ନମସ୍କାର, ମୁଁ ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ସଂଯୋଗ ଟୁଡେକୁ। ଠିକ୍ ଆଜିଠାରୁ 100 ବର୍ଷ ତଳକୁ ଫେରିଯିବା। ଦେଶର ସର୍ବଶ୍ରେଷ୍ଠ ଜନନାୟକ, ଜାତିର ପିତା ମହାତ୍ମା ଗାନ୍ଧୀ ଓଡ଼ିଶା ଆଗମନ କରିଥିଲେ। ଏହି କଟକ ଜିଲ୍ଲାରେ ତାଙ୍କର ପ୍ରଥମ ପାଦ ପଡ଼ିଥିଲା ଏବଂ ଓଡ଼ିଶାର କୋଣ ଅନୁକୋଣରେ ଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ନେଇ କଟକର ମହାନଦୀ ପଠାରେ ସେ ଏକ ସଭା କରିଥିଲେ। ସ୍ୱାଧୀନତା ସଂଗ୍ରାମର ବିଗୁଲି ସେଠୁ ବାଜିଥିଲା। ଏହି ପରିପ୍ରେକ୍ଷୀରେ ଆଜି କଟକରେ କଟକ ରେଲୱେ ଷ୍ଟେସନ ଠାରୁ ବେଲଭ୍ୟୁ ଛକ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ଥିଲା, ପଦଯାତ୍ରା ଥିଲା। ସେ ପଦଯାତ୍ରାରେ କଟକର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏବଂ ଦଳଗତ ନିର୍ବିଶେଷରେ ସବୁ ଦଳୀୟ କର୍ମକର୍ତ୍ତାମାନେ ମହାତ୍ମା ଗାନ୍ଧୀଙ୍କୁ ଆଜି ତାଙ୍କର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। କଟକ ଉତ୍ସବ ମୁଖର ହେଇଛି। ଏହି ପରିପ୍ରେକ୍ଷୀରେ କିଛି ଗାନ୍ଧିଆନ ନେତୃବୃନ୍ଦଙ୍କ ସହିତ ଆମେ ଭେଟୁଛେ, ତାଙ୍କ ଜୀବନରେ ଗାନ୍ଧୀଙ୍କର ସ୍ମୃତି, ତାଙ୍କ ଜୀବନରେ ଗାନ୍ଧୀଙ୍କର ପ୍ରଭାବ ବିଷୟରେ ଆଲୋଚନା କରୁଛେ। ଏହି ପରିପ୍ରେକ୍ଷୀରେ ଆମ ସହିତ ଅଛନ୍ତି ଚୌଧୁରୀ ପ୍ରଭାତ କେଶରୀ ମିଶ୍ର, ବିଜେପିର ବରିଷ୍ଠ ନେତା। ସଦ୍ୟ ସେ ଏମ୍ଏସ୍ଏମ୍ଇ ଡିପାର୍ଟମେଣ୍ଟର ଜାତୀୟ ଦଳରେ ସେ ସାମିଲ ହୋଇଛନ୍ତି। ଜଣେ ସଭ୍ୟ ଭାବରେ ସେ ଓଡ଼ିଶାରେ କିଭଳି ଭାବରେ ଏମ୍ଏସ୍ଏମ୍ଇକୁ ଆଗକୁ ନିଆଯାଇପାରିବ, ସେ କ୍ଷେତ୍ରରେ କାର୍ଯ୍ୟ କରିବେ। ସାର୍ଙ୍କୁ ଆମେ ସ୍ୱାଗତ କରିବା ସଂଯୋଗ ଟୁଡେକୁ। ସାର୍, ପ୍ରଥମେ ଅଭିନନ୍ଦନ ସହିତ ମୁଁ ସ୍ୱାଗତ କରୁଛି। ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଅନେକ କାର୍ଯ୍ୟ ହେବ ଆମେ ଆଶା କରୁଛୁ। ମାତ୍ର ଆଜିର ଦିନକୁ ଆମେ ଯେତେବେଳେ ମନେ ପକାଉଛେ, ଗାନ୍ଧିଜୀଙ୍କର 100 ବର୍ଷ ପ୍ରତି ଆଜିର ଦିନରେ ହିଁ ଓଡ଼ିଶାରେ ସେ ପାଦ ଥାପିଥିଲେ। ଓଡ଼ିଶାର ଯେଉଁମାନେ ଅଛନ୍ତି ସ୍ୱାଧୀନତା ସଂଗ୍ରାମୀ, ତାଙ୍କମାନଙ୍କୁ ନେଇ ଇଂରେଜ ସରକାରଙ୍କ ବିରୁଦ୍ଧରେ ଗୋଟାଏ ଯୁଦ୍ଧମ ଦେହି ଡାକରା ଦିଆଯାଇଥିଲା। ତାଙ୍କୁ ଏଠୁ କିଭଳି ଭାବରେ ପରାସ୍ତ କରି ୟାଙ୍କୁ ଫେରାଇ ଦିଆଯିବ, ସେ ନେଇ ବିଭିନ୍ନ ଆଲୋଚନା ହେଇଥିଲା ସେଇ ମହାନଦୀ ପଠାରେ। ସେଇ ଦିନଟିକୁ ଆଜି ସାରା ଓଡ଼ିଶା ମନେ ପକାଇବା ସହିତ କଟକରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଜିର ଦିନକୁ ଆପଣ କେମିତି ଦେଖୁଛନ୍ତି? କେତେ ଉତ୍ସାହିତ ଅଛନ୍ତି ଆଜିର ଦିନରେ ଆପଣ?
ପ୍ରକୃତରେ ଯଦି ଚିନ୍ତା କରିବା, ଓଡ଼ିଶାବାସୀଙ୍କ ପାଇଁ ଆଜିର ଦିନ ଏକ ପବିତ୍ର ଦିନ। ଆଜି ସିନା ଏକ ବର୍ଷ 100 ବର୍ଷ ପୂର୍ତ୍ତି ହିସାବରେ ଆମେ ତାଙ୍କ ସ୍ମୃତିଚାରଣ କରୁଛେ, କିନ୍ତୁ ପ୍ରତ୍ୟେକ ବର୍ଷ ଗାନ୍ଧୀଙ୍କର ପଦଧୂଳିରେ ଯେଉଁ ଓଡ଼ିଶାର ଯେଉଁ ନିରୀହ ଜନତା, ସରଳ ଜନତା, ତାଙ୍କ ଭିତରେ ଯେଉଁ ପରାଧୀନତାର ଗ୍ଲାନି ଭିତରେ ସେମାନେ ଜର୍ଜରିତ ଥିଲେ, ତାଙ୍କ ଭିତରେ ଗୋଟେ ଆଶାର କିରଣ ଗାନ୍ଧୀ ଆସିକି ଏକ ସ୍ୱାଧୀନତା ସଂଗ୍ରାମୀ ହିସାବରେ ଓଡ଼ିଶାରେ ପ୍ରଥମେ ସେ ଆଗମନ କରିଥିଲେ ଏବଂ ଲୋକଙ୍କ ଭିତରେ ଏକ ନବ ଜନଜାଗରଣ ସେ ସୃଷ୍ଟି କରିପାରିଥିଲେ। ଗାନ୍ଧୀ ଏକ ବ୍ୟକ୍ତିତ୍ୱ, ଜଣେ ବ୍ୟକ୍ତି ନୁହନ୍ତି। ତାଙ୍କର ବିଚାରଧାରା, ଯେଉଁ ବିଚାରଧାରାର ଆଜିର ଦିନରେ ଆମେ ସମସ୍ତେ ବି ଜାଣିଛେ, ଗାନ୍ଧୀଙ୍କର ବିଚାରଧାରା ଏକ ସ୍ୱତନ୍ତ୍ରତା ଥିଲା। ସିଏ ସାଧାରଣତଃ ଯାହା ଗୋଟେ ସାଧାରଣ ମଣିଷ ଭାବୁଥିଲା, ପରାଧୀନ ଭାରତକୁ ସ୍ୱାଧୀନତା କରିବା ପାଇଁ ଯେଉଁ ପ୍ରକାର ସଂଗ୍ରାମର ବ୍ୟବସ୍ଥା ଥିଲା, ସିଏ ତାଙ୍କୁ ଗ୍ରହଣ କରୁନଥିଲେ। ସିଏ ଦେଖୁଥିଲେ ଯେ ଗୋଟେ ବଡ଼ ଶକ୍ତିକୁ ଯଦି ଆମେ ସାଧାରଣତଃ ତା ଶକ୍ତିକୁ ତାକୁ ହ୍ରାସ କରିବାକୁ ହେବ, ଆମକୁ ନ୍ୟୁନତମ ସାଧାରଣ ଶକ୍ତିକୁ ପ୍ରୟୋଗ କରିବାକୁ ପଡ଼ିବ। ସେଥିପାଇଁ ସେ ପ୍ରଥମେ କରିଥିଲେ ଲୋକ ସମ୍ପର୍କ, ଜନଜାଗରଣ, ଅହିଂସା, ଅସହଯୋଗ, ସତ୍ୟାଗ୍ରହ, ଏ ପ୍ରକାର ବିଭିନ୍ନ ପ୍ରକାର ଟୁଲ୍ ବୋଲି କୁହାଯାଏ, ସଂଗ୍ରାମୀମାନଙ୍କର ଅସ୍ତ୍ର ସେ ବ୍ୟବହାର କରିଥିଲେ। ମୁଁ ଗାନ୍ଧିଜୀଙ୍କର ଆଜିର ଏଇ 100 ବର୍ଷର ସ୍ମୃତିଚାରଣ ପୂର୍ବରୁ ଗୋଟିଏ କଥା ଜନସମ୍ମୁଖରେ ରଖିବାକୁ ଚାହୁଁଛି। ପ୍ରଥମ କଲା, ଯେତେବେଳେ ଗାନ୍ଧିଜୀ ସ୍ୱାଧୀନତା ସଂଗ୍ରାମରେ ଆସି ସମସ୍ତଙ୍କ ସାଙ୍ଗରେ, କଂଗ୍ରେସ ସାଙ୍ଗରେ ଯୋଗ ଦେଲେ, ମୁଁ ସେ ଗାଁ ନାଁ ମନେ ନାହିଁ, କିନ୍ତୁ ଏକଥା ସତ୍ୟ ଯେ ଗୋଟେ ଜାଗାରେ ସେ ତତ୍କାଳୀନ ଯେଉଁମାନେ ସମସ୍ତେ ପ୍ରସିଦ୍ଧ ସ୍ୱାଧୀନତା ସଂଗ୍ରାମୀ ଥିଲେ, କଂଗ୍ରେସର ବରିଷ୍ଠ ନେତାମାନେ ଥିଲେ, ସେଥିରେ ତାଙ୍କ ନାଁଟା ଉଚ୍ଚାରଣ କରିବା ମୋ ପାଖରେ ଠିକ୍ ହେବ ନାହିଁ, କିନ୍ତୁ ସେମାନେ ସମସ୍ତେ ଜନମାନସରେ ଜଣେ ଆଗଧାଡ଼ିର କଂଗ୍ରେସର ଆଉ ସ୍ୱାଧୀନତା ସଂଗ୍ରାମୀ ହିସାବରେ କାମ କରୁଥିଲେ। ସେ ଗୋଟେ ଗାଁର ଗୋଟେ ପ୍ରକୃତ ଗୋଟେ ଗାଁର କିଛି ଅସୁବିଧା ଥିଲା, ଯେଉଁମାନେ ବ୍ରିଟିଶ ସରକାରଙ୍କ ଦ୍ୱାରା ନିର୍ଯାତିତ ହେଉଥିଲେ। ତାଙ୍କର ଥିଲା ଗୋଟେ ପ୍ରୋଗ୍ରାମ ଯେ ଆମେ ଗୋଟେ ଅନଶନରେ ବସିବା, ଗାଁର ଯେଉଁ ଅସୁବିଧା ଦୂର କରିବା ପାଇଁ ଆମେ ଏକ ଅନଶନରେ ବସିବା। ସେତେବେଳେ ଗାନ୍ଧିଜୀ ନୂଆ ନୂଆ ଆସି ସ୍ୱାଧୀନତା ସଂଗ୍ରାମୀ କଂଗ୍ରେସରେ ଯୋଗଦାନ କରିଥିଲେ। ସେ ଗୋଟେ 17 ଦଫା ଦାବି, ଯେଉଁଟାକି ଆଜିର ପ୍ରହସନ ପାଇଁ ମୁଁ କହୁଛି କେମିତି ହେଉଥିଲା ଆଗରୁ ବି, 17 ଦଫା ଦାବି ରଖିଥିଲେ ବ୍ରିଟିଶ ବାଲାଙ୍କ ସାଙ୍ଗରେ। ଗାନ୍ଧିଜୀଙ୍କୁ କହିଲେ, ଆମେ ସବୁ ଅନଶନରେ ବସୁଛୁ, ତୁମେ ଆମ ସାଙ୍ଗରେ ଆସି ଯୋଗଦାନ କର। ଗାନ୍ଧିଜୀ କହିଲେ, ମୁଁ ତୁମ ସାଙ୍ଗରେ ଯୋଗଦାନ ଏଇଥିରେ କରିବି, ମୋତେ ସେ ଦାବି ଦେଖା, ମୁଁ ସେ ଲୋକମାନଙ୍କ ସାଙ୍ଗରେ ଆଗେ କଥାବାର୍ତ୍ତା ହେବି। ଲୋକମାନଙ୍କ ସାଙ୍ଗରେ ଯେତେବେଳେ ଗାଁବାଲାଙ୍କ ସାଙ୍ଗରେ ଯାଇ ସେ କଥାବାର୍ତ୍ତା ହେଲେ, ଗାଁବାଲା କହିଲେ, ଆଉ 2ଟି ଦାବି ତାଙ୍କର, 15ଟି ଦାବିରେ ତାଙ୍କର କିଛି କହିବାର ନାହିଁ। ଇଏ ଯେତେବେଳେ ଆସି ଯେଉଁମାନେ ସେ ତାଙ୍କର ମୁଖ୍ୟ ଧାରାରେ ଥିଲେ, ତାଙ୍କୁ ପଚାରିଲେ ଯେ ଗାଁବାଲାଙ୍କର ତ 2ଟି ଦାବି, ଆଉ ତୁମେ 17ଟା ଦାବି କାହିଁକି ରଖିଛ? ସେତେବେଳେ ସେ ଯେଉଁମାନେ ସଂଗଠନ କରିଥିଲେ, ସେ ଯେଉଁମାନେ ଆଗଧାଡ଼ିରେ ଥିଲେ, ସେ କହିଲେ, ଆରେ ତୁମେ ଜାଣିନା, ଆମେ ଯଦି ଏଇଖିଣି 2ଟା ଦାବି ଧରିକି ବସିବା, ବ୍ରିଟିଶ ବାଲା ଆମକୁ ଏ ଦାବି ପୂରଣ କରିବାକୁ ଦେବେନି, ଆମେ କ'ଣ ଏଇଠି ମରିବା ନ ଖାଇ? ଅନଶନ କେମିତି ହେବ? ତେଣୁ ଆମେ ଯଦି 17ଟା ଦାବି ରଖିଥିବା, ବ୍ରିଟିଶ ବାଲା ରାଜି ହେଇଛନ୍ତି, 12 13ଟା 14ଟା ଦାବି ପୂରଣ ହେଇଯିବ। ତାପରେ ଆମେ କହିବା ଆଉ ଦୁଇ ତିନିଟା ଦାବିକୁ ସେମାନେ ପରେ ପୂରଣ କରିବେ ବୋଲି କହିକି ଆମେ ଉଠିଯିବା। ତେଣୁ ଘଣ୍ଟା 2 ଘଣ୍ଟା ଅନଶନ କରି, ତେଣୁ ସଂଗ୍ରାମର ମନୋଭାବ ନଥିଲା, ସଂଗ୍ରାମରେ ନିଷ୍ଠା ନଥିଲା, ସଂଗ୍ରାମର ଗୋଟେ ଲକ୍ଷ୍ୟ ନଥିଲା। ଗାନ୍ଧିଜୀ ଯେତେବେଳେ ଦେଖିଲେ ଯେ ନା, ସେ କହିଲେ, ଦେଖ, ମୁଁ ଯଦି ବସିବି ଅନଶନରେ, କେବଳ ଏଇ ଦୁଇଟି ଦାବି ରହିବ, ଆଉ 15ଟା ଦାବି ରହିବ ନାହିଁ। ସମସ୍ତେ କହିଲେ ଆମେ ତୁମ ସାଙ୍ଗରେ ସହଯୋଗ। ଗାନ୍ଧିଜୀ କହିଲେ, ତୁମେ କେହି ନ ବସ, ମୁଁ ଏକୁଟିଆ ବସିବି, ମୁଁ ମରିବା ପର୍ଯ୍ୟନ୍ତ ବସିବି, ଦୁଇଟା ଦାବି ପୂରଣ ନହେଲେ ମୁଁ ମରିବି। ଗାନ୍ଧିଜୀ ସେ ଦୁଇଟି ଦାବି ଧରି ପ୍ରଥମେ ତାଙ୍କର ସ୍ୱାଧୀନତା ସଂଗ୍ରାମର ପ୍ରଥମ ସୋପାନରେ ସେ ଏଇ ଗୋଟିକ କରିଥିଲେ। ଦୁଇଟି ଦାବି ଧରିକି ଗାଁବାଲାଙ୍କର ସେ ବ୍ରିଟିଶ ସାମ୍ରାଜ୍ୟ ଆଗରେ ପ୍ରଥମ ସେ ଅନଶନରେ ବସିଥିଲେ। ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, ଟଳମଳ ହେଇଗଲା। ଶହ ଶହ ଲୋକ ଗାନ୍ଧିଜୀଙ୍କ ସାଙ୍ଗରେ ଏକମତ ହେଲେ ଯେ ଆମେ ଯଥାର୍ଥ ଦାବି ନ ଧରିକି ଅଯଥାର୍ଥ ଦାବି ନେଇକି ଏ ପ୍ରକାର ପ୍ରହସନ କରିବା ନାହିଁ, ଏ ପ୍ରକାର ସଂଗ୍ରାମ ହୁଏ ନାହିଁ। ତାପରେ ବ୍ରିଟିଶ ବାଲା ଦୁଇଟି ଯାକ ଦାବିରେ ଏକମତ ହେଲେ ଏବଂ ଗ୍ରାମବାସୀମାନେ ତାର ଉପକାର ପାଇଲେ। ତେଣୁ ଗାନ୍ଧିଜୀ ଗୋଟେ ନିଷ୍ଠାବାନ ଲୋକ ଥିଲେ। ସେ ଲୋକମାନଙ୍କ ପ୍ରକୃତ ଆବଶ୍ୟକତାକୁ ଅନୁଭବ କରିପାରୁଥିଲେ, ତଦନୁଯାୟୀ ପଦକ୍ଷେପ ନେଉଥିଲେ। ସେ ଅବାସ୍ତବ ଚିନ୍ତାଧାରା କରୁନଥିଲେ, ଜନପ୍ରିୟତା ପଛରେ ଗୋଡ଼ଉନଥିଲେ, ବାସ୍ତବ ସାଙ୍ଗେ ରହିଥିଲେ। ତେଣୁ ତାଙ୍କ ବ୍ୟକ୍ତିତ୍ୱର ସେ ଅନନ୍ୟ ବ୍ୟକ୍ତିତ୍ୱ ଥିଲେ। ଯେ ସାଧାରଣତଃ ଆଜିର ଯେଉଁ ନେତୃତ୍ୱମାନଙ୍କ ପାଖରେ ଯେଉଁ ପ୍ରକାର ନାଟକବାଜି, ଯେଉଁ ପ୍ରକାର ପ୍ରହସନ, ଲୋକମାନଙ୍କୁ ଭୁଆଁ ବୁଲେଇବା, ସେଗୁଡ଼ାକୁ ସେ ଗୋଟେ ନେତାର ନୈତିକତା ନୁହେଁ, ତାର ଚରିତ୍ର ହିସାବରେ ନେଇନଥିଲେ। ତେଣୁ ଗାନ୍ଧିଜୀ ଥିଲେ ଏକ ଅନନ୍ୟ ବ୍ୟକ୍ତିତ୍ୱର ଅଧିକାରୀ। ଆଜିର ଦିନରେ
ଆଜିର ଦିନରେ ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ଆପଣ ଯେହେତୁ ଜଣେ ବର୍ଷିଆନ ରାଜନେତା ଏବଂ ଆପଣ ମାହାଙ୍ଗା ମାଟିରେ ଅନେକ କିଛି କାର୍ଯ୍ୟ କରିଛନ୍ତି, ଗାନ୍ଧିଜୀଙ୍କର ଚିନ୍ତା ଆଦର୍ଶରେ ଆପଣ ଅନୁପ୍ରାଣିତ ହୋଇଛନ୍ତି। ଯେତେବେଳେ ଗାନ୍ଧିଜୀଙ୍କର ଚିନ୍ତା ଆଦର୍ଶ ଧରିକି ଆପଣ ଚାଲୁଛନ୍ତି, କେତେ ଡିଫିକଲ୍ଟ ହେଉଛି କାମ କରିବା ପାଇଁ? କାରଣ ଆଜିର ଦୁନିଆରେ କେହି ଗାନ୍ଧିଆନ ନୁହନ୍ତି। ଗାନ୍ଧିଜୀଙ୍କର କଥା କହୁଛନ୍ତି, ଗାନ୍ଧିଜୀଙ୍କର ଫଟୋ ରଖୁଛନ୍ତି, ମାତ୍ର ବିପରୀତ କାର୍ଯ୍ୟ କରୁଛନ୍ତି। ଯେତେବେଳେ ଆପଣ ପ୍ରପରଲି ଗାନ୍ଧିଆନ କାମ କରିକି ଯେତେବେଳେ ଆଗକୁ ଯିବାକୁ ଚାହୁଁଛନ୍ତି, ବହୁ ଅବଷ୍ଟ୍ରାକଲର ଫେସ୍ କରିବା ପାଇଁ ପଡ଼ୁଥିବ। ତାକୁ କେମିତି ମ୍ୟାନେଜ୍ କରୁଛନ୍ତି ଆଜ୍ଞା?
ମୁଁ ଟିକେ ଏଇଠି ଆପଣଙ୍କର ଦୃଷ୍ଟି ଆକର୍ଷଣ କରୁଛି ଏଇଥିପାଇଁ, ଆମେ ଗୋଟେ ପରିବାରରେ ଜନ୍ମ ହେଇଛୁ ଯେଉଁଠି ଗାନ୍ଧିଜୀ 1934 ମସିହା ମେ 22 ତାରିଖ ଦିନ ରାତ୍ର ଯାପନ କରିଥିଲେ। ମୋ ବାପା ଜଣେ ସ୍ୱାଧୀନତା ସଂଗ୍ରାମୀ ଥିବାରୁ ସେତେବେଳେ ସେ ବାନର ସେନା ଥିଲେ। ସେ ଯେତେବେଳେ ହରିଜନ ପଦଯାତ୍ରାରେ ବୈରୀ ଷ୍ଟେସନରୁ ଆମ କଇଥା ଦେଇକି ଆସିଥିଲେ, ଆମ ଘରେ ରାତିରେ ରହଣି ହେଇଥିଲା। ଗାନ୍ଧିଜୀ ସେତେବେଳେ ସବୁ ଜାଗାରେ ଓଡ଼ିଶାକୁ ପଦଯାତ୍ରା କରି ସାଧାରଣ ଗ୍ରାମବାସୀଙ୍କୁ ଏକାଠି କରି ତାଙ୍କ ସୁଖ ଦୁଃଖକୁ ବୁଝି ସେ ତା ତଦନୁ ଅନୁଯାୟୀ ସେ ତାଙ୍କୁ ପରାମର୍ଶ ଦେଉଥିଲେ। ତେଣୁ ଆମେ ଭାବିଲୁ ଯେ ଗାନ୍ଧୀ ଗୋଟେ ବିଚାର ଏଠି ଛାଡ଼ି ଯାଇଛନ୍ତି ସ୍ୱାଧୀନତା ସଂଗ୍ରାମ ହିସାବରେ ଯେ ସର୍ବସାଧାରଣଙ୍କ ସର୍ବେ ଭବନ୍ତୁ ସୁଖିନଃ ଏବଂ ମୋ ଗାଁ ଗୁଡ଼ିକ, ଯେଉଁ ଗାଁ ଗୁଡ଼ିକ ଭାରତର 80 ଭାଗ ଅଞ୍ଚଳକୁ ବିସ୍ତୃତ ହୋଇଅଛି, ସେଠି ଭାରତର ଆତ୍ମା ନାହିଁ, ଭାରତର ବିକାଶ ସେଇ ଜାଗାରେ ହେବା ଦରକାର। ତେଣୁ ଯେତେବେଳେ ଆମେ ପାଠଶାଠ ପଢ଼ିଲୁ, ଶିକ୍ଷିତ ହେଲୁ ଏବଂ ବିଭିନ୍ନ ଆମର ଏକ୍ସପୋଜର ବଢ଼ିଲା, ମୁଁ ପ୍ରଥମେ ଗାନ୍ଧୀଙ୍କର ଏଇ ବିଚାରଧାରା ଯେ ଗାନ୍ଧୀଙ୍କର ଗ୍ରାମୀଣ ଅର୍ଥନୀତି ଓ ଆଜିର ପ୍ରାସଙ୍ଗିକତା ନେଇ ମୁଁ ଗୋଟେ କାର୍ଯ୍ୟକ୍ରମ ମାହାଙ୍ଗାରେ ପ୍ରତିବର୍ଷ କରେ। ଏଇ କାର୍ଯ୍ୟକ୍ରମଟା 2003ରୁ ଚାଲି ଆସିଛି ମାହାଙ୍ଗାରେ। ମୁଁ ଗ୍ରାମୀଣ ଅର୍ଥନୀତି କହିଲେ ଗାଁର ଯେଉଁ ଅର୍ଥନୀତି ଅଛି ସେଗୁଡ଼ିକ ନେଇକି ବିଭିନ୍ନ ପ୍ରସଙ୍ଗରେ ବିଭିନ୍ନ କଥା ଉଠେ, ବିଭିନ୍ନ ଯୋଜନା ବି ହେଇଛି ଅର୍ଥନୀତିକୁ ଅଭିବୃଦ୍ଧି କରିବା ପାଇଁ, କିନ୍ତୁ ଗାନ୍ଧିଆନ କନସେପ୍ଟ କିଛି ହେଇନାହିଁ। ଗାନ୍ଧୀଙ୍କର ଅର୍ଥନୀତିଟା ବର୍ତ୍ତମାନ ଆମର ଯେଉଁମାନେ ବର୍ତ୍ତମାନ ଭାରତ ସରକାରଙ୍କର ତାର ନେତୃତ୍ୱରେ ଚାଲିଛି, ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର, ସେ ଯେଉଁ ଆତ୍ମନିର୍ଭର ଭାରତର କଥା ଉଠେଇଛନ୍ତି, ସେ ଗାନ୍ଧିଜୀଙ୍କର ସ୍ୱଦେଶୀ ଅର୍ଥନୀତି ଉପରେ ଆଧାରିତ। ଗାନ୍ଧିଜୀ କହିଲେ, ତମେ ବର୍ତ୍ତମାନ କୁଟିକି ଖାଇବ, କାଟିକି ପିନ୍ଧିବ।
ଆଚ୍ଛା, କୋଶ୍ଚିନ୍ ଉପରକୁ ଫେରିବି। ଗାନ୍ଧିଜୀଙ୍କର ଆଇଡିଓଲୋଜି ନେଇକି ବର୍ତ୍ତମାନ ସମୟରେ ରାଜନୀତି କରିବାଟା କେତେ ଆପଣଙ୍କ ପାଇଁ ଚ୍ୟାଲେଞ୍ଜିଂ ହେଉଛି?
ମୁଁ ପୁଣି ଆପଣଙ୍କୁ ସେଇ ମୋର ପ୍ରଥମ ଯେଉଁ କଥାଟି ଗାନ୍ଧିଜୀଙ୍କର କହିଲେ, ବର୍ତ୍ତମାନ ଚ୍ୟାଲେଞ୍ଜିଂ କିଛି ନାହିଁ। ଗାନ୍ଧିଜୀ ଯେତେବେଳେ ପଶିଲେ ରାଜନୀତିରେ, ମାନେ ଆମର ସ୍ୱାଧୀନତା ସଂଗ୍ରାମରେ, ସେ ଯେମିତି କହିଲେ ମୋର ଦୁଇଟି ପଏଣ୍ଟରେ ମୁଁ ଅନଶନ କରିବି, ମୁଁ ବି ସେୟା କହେ। ମୁଁ କହିବି ମୋର ଏ ପ୍ରକାର 17ଟା ପଏଣ୍ଟ ନେଇକି 15ଟା ପଏଣ୍ଟ ଛାଡ଼ ପାଇବି, ଯେଉଁ ମୌଳିକ ପଏଣ୍ଟ ସେୟା ରହିବ। ତେଣୁ ମୌଳିକ କ୍ଷେତ୍ରରେ ଯାହାକୁ ଆମେ କହୁ ଫଣ୍ଡାମେଣ୍ଟାଲ୍ସ, ମାନେ ମୋ ଓଡ଼ିଶାରୁ ବିସ୍ଥାପନ ହେବ ନାହିଁ, ମୋ ଗାଁ ଛୁଆ ମୋ ଗାଁରେ ରୋଜଗାର କରିପାରିବେ, ରୋଜଗାରର ସୁବିଧା ମୁଁ ମୋ ଗାଁରେ ତିଆରି କରିବି, ଯେଉଁଟା ଗାନ୍ଧିଜୀଙ୍କର ସ୍ୱପ୍ନ ଥିଲା, ସେଇ ଅନୁପାତରେ ମୁଁ କାମ କରୁଛି। ହୁଏତ ମୋତେ ରାଜନୈତିକ ଦୃଷ୍ଟିଭଙ୍ଗୀ
ଯେତେବେଳେ ଆପଣ କାମ କରୁଛନ୍ତି, ଡିଫିକଲ୍ଟ ଫେସ୍ କରିବାକୁ ପଡ଼ୁଥିବ ଆପଣଙ୍କୁ, କୋଉଠି ନା କୋଉଠି ଅବଷ୍ଟ୍ରାକ୍ଟ ନିଶ୍ଚିତ ଆସୁଥିବ, କାରଣ ସେ ଆଇଡିଓଲୋଜିରେ କାମ କରିବାଟା ଆଜିର ଦୁନିଆରେ ଏତେ ସମ୍ଭବପର ନୁହେଁ।
ମୁଁ କିନ୍ତୁ 20 ବର୍ଷ ସାମାଜିକ କ୍ଷେତ୍ରରେ କାମ କଲା ପରେ ମୁଁ ଦେଖୁଛି ଯେ ମୁଁ ଯେତେ କ'ଣ ତୁମର ଶ୍ରେଷ୍ଠତ୍ୱ ସେତେବେଳେ ବାହାରିବ ଯେତେବେଳେ ତୁମକୁ କଷ୍ଟ ଅଧିକ ହେବ।
ଯେତେ ମୋତେ କଷ୍ଟ ହେଲା ପରେ ମୁଁ ସେଇ ପଥରେ ଚାଲିଛି ଯେଉଁ ପଥରେ ଓଡ଼ିଶାର ବିକାଶ ହେଇପାରିବ।
ଆପଣ ଚାହିଁଥିଲେ ଆଜିକାଲିର ସାଲିସ ଯେଉଁ ରାଜନୀତି ଚାଲିଛି ଆପଣ କରିପାରିଥାନ୍ତେ, ଅନେକ ବଡ଼ ପଦପଦବୀରେ ରହିପାରିଥାନ୍ତେ, ଆଉ ଗୋଟେ ରାଜ୍ୟ ରାଜନୀତିରେ ଆପଣଙ୍କର କିଛି ନହେଲେ ଆପଣ ଏମଏଲଏ କିମ୍ବା ମିନିଷ୍ଟର ହେଇପାରିଥାନ୍ତେ। କୋଉଠି ନା କୋଉଠି ଗାନ୍ଧିଆନ ଆଇଡିଓଲୋଜିରେ ଯେତେବେଳେ ଆପଣ ପରିଚାଳିତ ହେଉଛନ୍ତି, ସେଥିପାଇଁ ଆପଣ ସେତେ ଦୂର ଆଗକୁ ଯାଇପାରିନାହାନ୍ତି ବୋଲି ଭାବୁଛନ୍ତି କି?
ନାଇଁ, ଗୋଟେ ଜିନିଷ ମୁଁ ବୁଝେଇ ଦେଉଛି। ଆମେ ଗାନ୍ଧିଜୀଙ୍କର ବ୍ୟକ୍ତିତ୍ୱ ବା ତାଙ୍କର ଯେଉଁ ଆଇଡ଼ିଓଲୋଜି ବିଚାରକୁ କହୁଛେ, ସେ ବିଚାରଟା ହେଉଛି ସାମାଜିକ ହିତ ପାଇଁ ବିଚାର। ତାକୁ ଗୋଟେ ବ୍ୟକ୍ତି ନାଁରେ ଆମେ କରିଛେ, because ସିଏ ତାର ତାକୁ ସେ ଗ୍ରହଣ କରିଥିଲେ ଏବଂ ତାକୁ ହିଁ ସେ ଲୋକମାନଙ୍କ ଆଗରେ ରଖିଥିଲେ। ଆମେ ସେଇ ପଥରେ ଯାଉଛୁ ଯେଉଁଥିରେ ସାମାଜିକ ବିକାଶ ସମ୍ଭବ ହେବ। ଯଦି ସାମାଜିକ ବିକାଶ ସମ୍ଭବ ପଥ ଆମେ ଛାଡ଼ିଦେବା ଏବଂ କହିବା ଆମେ ସମାଜର ଜଣେ ସମାଜସେବୀ, ଆମେ ଜଣେ ଆଗଧାଡ଼ିର ରାଜନୀତିର ନେତା, ମୁଁ ଭାବୁଛି ଆମେ ନିଜକୁ ନିଜେ ଧୋକା ଦେଉଛେ। ବର୍ତ୍ତମାନ ଧୋକା ନୀତି ଚାଲିଛି, ଏ ବେଶୀ ଦିନ ଚାଲିବନି। ଆମେ କ'ଣ ପଦପଦବୀ ପାଇଲେ ନ ପାଇଲେ ବଡ଼ କଥା ନୁହେଁ, କିନ୍ତୁ ଆମ ଦେଖା ଚାଲିଥିବା ପଥରେ ଅଗଣିତ ଲୋକ ଆଗାମୀ ଦିନରେ ଆସନ୍ତାକାଲିରେ ଆସିବେ ଏବଂ ଓଡ଼ିଶାର ତାର ଯେଉଁ ବର୍ତ୍ତମାନ ଦୀର୍ଘ ଦିନ ଧରି ତାର ଯେଉଁ ବିକାଶର ଧାରା ବାଧାପ୍ରାପ୍ତ ହେଇଛି, ସେ ମହାନଦୀ ପାଣି କୁହନ୍ତୁ, ସେ ବିଦ୍ୟୁତ କ୍ଷେତ୍ରରେ କୁହନ୍ତୁ, ଖଣି କ୍ଷେତ୍ରରେ କୁହନ୍ତୁ, ଓଡ଼ିଶାର ଯୁବକମାନଙ୍କର ପ୍ରବାସରେ ଯାତ୍ରା କରି ସୁରଟ ଫୁରଟରେ ଯାଇ ତାଙ୍କର ଜୀବିକା ନିର୍ବାହ କରିବା ପାଇଁ ଯେଉଁ ପ୍ରୟାସ କରିବା ରଖିଛନ୍ତି, ଏଗୁଡ଼ିକ ସବୁ ବନ୍ଦ ହେଇଯିବ। କାରଣ ଓଡ଼ିଶା ଏକ ପ୍ରାକୃତିକ ସମ୍ପଦରେ ଭରା ରାଜ୍ୟ। 480 କିଲୋମିଟରର ସମୁଦ୍ର ବେଳାଭୂମି, ପ୍ରଚୁର ଖଣିଜ ସମ୍ପଦ, ବନାନୀ ଗ୍ରାମାଞ୍ଚଳରେ ପରିପୁଷ୍ଟ ଏକ ସବୁଜ ଅଞ୍ଚଳ। ସେ ଅଞ୍ଚଳକୁ ଆମେ ଯଦି ବିକଶିତ କରିବାର କାମ ନ କରିକି ଅନ୍ୟ କିଛି କରିବା, ମୁଁ ଭାବୁଛି ଜଗନ୍ନାଥ ଆମକୁ ଅଭିଶାପ ଦେବେ। ତେଣୁ ମୁଁ ଜଗନ୍ନାଥଙ୍କୁ ଭଲ ପାଏ, ଓଡ଼ିଶାକୁ ଭଲ ପାଏ, ଓଡ଼ିଶା ମାଟିକୁ ଭଲ ପାଏ, ଗାନ୍ଧିଜୀଙ୍କ ବିଚାରଧାରାକୁ ଭଲ ପାଏ। ମୁଁ ସେଇ ପଥରେ ଚାଲିଛି ଯେଉଁ ପଥରେ ସବୁଠୁ ଭଲ ଅଛି। ମୁଁ ଖରାପ ରାସ୍ତାରେ ଯିବି କାହିଁକି?
ଆପଣ ଦେଖୁଥିଲେ, ଆମେ ଆଲୋଚନା କରୁଥିଲୁ ଚୌଧୁରୀ ପ୍ରଭାତ କେଶରୀ ମିଶ୍ରଙ୍କ ସହିତ। ଗାନ୍ଧିଜୀଙ୍କ ତ ବତେଇଥିବା ମାର୍ଗରେ ଚାଲିବାଟା ହୁଏତ କଷ୍ଟ ହୁଏ, ମାତ୍ର ପଥ ଯେତେ କଣ୍ଟକିତ ହେଲେ ବି ସେ ସେଇ ରାସ୍ତାରେ ଚାଲିବେ ଏବଂ ସେଇ ରାସ୍ତାରେ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଚାଲି ସେଇ ରାସ୍ତାର ଶେଷ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଚେଷ୍ଟା ଜାରି ରଖିବେ। ସେ ସାଲିସବିହୀନ ରାଜନୀତିଠାରୁ ସବୁବେଳେ ଦୂରରେ ରହିଛନ୍ତି। ଜଣେ ଗାନ୍ଧିଆନ ପରିବାରର ନେତୃତ୍ୱ ହେଇଥିବାରୁ, ଜଣେ ଗାନ୍ଧିଆନ ପରିବାର ପରିବେଶର ଲୋକ ହେଇଥିବାରୁ ସେ ସବୁବେଳେ ଲୋକମାନଙ୍କର ହିତ ପାଇଁ ଚିନ୍ତା କରନ୍ତି, ଡେପ୍ଥ ପର୍ଯ୍ୟନ୍ତ ଯାଇକି କାମ କରିବା ପାଇଁ ଚେଷ୍ଟା କରନ୍ତି। ତେଣୁ ତାଙ୍କୁ ସଫଳତା ମିଳୁ ନ ମିଳୁ, ସେ ଯେଉଁ କାମ ଗାନ୍ଧିଜୀ କହିଥିଲେ ତାକୁ କରି ସେ ସେଥିରେ ନିଜକୁ ଖୁସି ଅନୁଭବ କରିବା ସହିତ ଆତ୍ମତୃପ୍ତି ମଧ୍ୟ ପାଆନ୍ତି। ଏଭଳି ଜଣେ ଗାନ୍ଧିଆନ ନେତାଙ୍କ ସହିତ, ଏଭଳି ଜଣେ ବର୍ଷିଆନ ରାଜନୈତିକ ବ୍ୟକ୍ତିଙ୍କ ସହିତ ଆଲୋଚନା କରି ଆଜିର ଦିନରେ ଆମେ ମଧ୍ୟ ଆତ୍ମତୃପ୍ତି ଲାଭ କରିଛୁ। ଆଶା କରୁଛୁ ଏଭଳି ନେତୃବୃନ୍ଦଙ୍କର ଆଦେଶ, ଉପଦେଶ ଏବଂ ବତେଇଥିବା ମାର୍ଗରେ ଯଦି ଆଜିର ଯୁବପିଢ଼ି ଚାଲିବେ, ନିଶ୍ଚିତ ଭାବରେ ଏକ ରାଜନୈତିକ ବାତାବରଣ ସୃଷ୍ଟି ହେବା ସହିତ ଅସହାୟ ଦରିଦ୍ରମାନଙ୍କର ସେବା କରିପାରିବେ ଏବଂ ଯାହା ଗାନ୍ଧିଜୀଙ୍କର ପରିକଳ୍ପନା ଥିଲା, ରାମରାଜ୍ୟ ସୃଷ୍ଟି ହୋଇପାରିବ। କଟକରୁ କ୍ୟାମେରା ପର୍ସନ ସାରଙ୍ଗ ପୃଷ୍ଟିଙ୍କ ସହ ସୁଧୀର ସାହୁ, ସଂଯୋଗ ଟୁଡେ।